ରମେଶ, ବର୍ତ୍ତମାନ କେତେ ଲୋକ ଏଥିରେ ଆକ୍ରାନ୍ତ ହେଲେଣି? ପରିସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ନଜର ରଖିଛନ୍ତି ନା ନାହିଁ?
ନିହାତି ଭାବରେ ସତ୍ୟକା, ଯେମିତି ଦେଖୁଛନ୍ତି ଯେ ଯାହା ଆଜି ଖବର ବଡ ଖବର ହେଇକି ରହିଛି ଯେ ଜଟଣୀର ଯୋଉ ରହିଛି ବେଣାପଞ୍ଜରୀ ପଞ୍ଚାୟତର ରାଣୀପୁର, ଯେଉଁଠି ପାଖାପାଖି 3-4 ଦିନ ଧରି ଝାଡାବାନ୍ତିରେ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 16ରୁ 17 ଜଣ ଲୋକ ଏ ଗାଁର ଏଥିରେ ଶିକାର ମଧ୍ୟ ହେଇଛନ୍ତି ଏବଂ ଲଗାତାର ଭାବେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯୋଉ ସେମାନେ ମଧ୍ୟ ହସ୍ପିଟାଲ ଆଡମିସନ ମଧ୍ୟ ହେଇଥିଲେ। ତା ପରବର୍ତ୍ତୀ ସମୟରେ ସବୁଠୁ ବଡ କଥା ରହିଲା ଯେ ଗତକାଲି ଜଣେ ବ୍ୟକ୍ତି ଯିଏ ରହୁଛନ୍ତି ବିଚିତ୍ରାନନ୍ଦ ମାହାନା, ଯାହାଙ୍କର ମୃତ୍ୟୁ ବର୍ତ୍ତମାନ ଘଟିଥିଲା ଏବଂ ପ୍ରଥମେ ତାଙ୍କୁ ଜଟଣୀ ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟରେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଯାହା ପାରିବାରିକ ପରିବାର ସୂଚନା ରହିଛି ଯେ 2 ଦିନ ଧରି ସେ ଆକ୍ରାନ୍ତ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯେହେତୁ ପରିସ୍ଥିତି ସିରିୟସ ହେଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ବର୍ତ୍ତମାନ ଯାହା ରହିଛି ଗାଁର ସ୍ଥିତି ରହିଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଗାଁରେ ପହଞ୍ଚି ଏବଂ ଯୋଉ ପାଖାପାଖି ଯେତୋଟି ସବୁ କୂଅ ରହିଛି ସେଥିରେ କିଭଳି ଭାବରେ ବ୍ଲିଚିଂ ପକାଯିବ ଏବଂ ଯୋଉ ସବୁ ନଳକୂଅ ରହିଛି ସେଥିରେ ମଧ୍ୟ ବ୍ଲିଚିଂ ପକାଯାଉଛି। ଏବଂ ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ପ୍ରତ୍ୟେକ ଘରକୁ କିଭଳି ଭାବରେ ସେମାନେ ପାଣି ପିଉଥିବା ପାଣିକୁ ମଧ୍ୟ ଟେଷ୍ଟ କରୁଛନ୍ତି ଏବଂ ଯାଞ୍ଚ ମଧ୍ୟ କରୁଛି ଏବଂ ନିହାତି ପକ୍ଷୀ ଭାବରେ କହିବାକୁ ଗଲେ ତାକୁ କିଭଳି ଭାବରେ ନିୟନ୍ତ୍ରଣ ଆଣିବେ ତାହା ଚେଷ୍ଟା କରୁଛନ୍ତି। ତେବେ ବଡ କଥା ରହିଲା ଯେ କିଭଳି ଭାବରେ ଗୋଟିଏ ଲୋକର ଯେହେତୁ ମୃତ୍ୟୁ ଘଟିଛି ଏବଂ ତା ଝାଡ଼ାବାନ୍ତିରେ ମୃତ୍ୟୁ ଘଟିଥିବାର ମଧ୍ୟ ପରିବାର ପକ୍ଷରୁ ସୂଚନା ମିଳିଛି। ତେଣୁ ନିହାତି ପକ୍ଷୀ ଭାବରେ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଗାଁରେ ବର୍ତ୍ତମାନ ଗୋଟେ ପ୍ରକାର ଭୟର ବାତାବରଣ ଖେଳି ଯାଇଛି, କାହିଁକିନା ଏମିତି ମଧ୍ୟ ଦେଖିବାକୁ ଗଲେ ଯେ 16ରୁ ଉର୍ଦ୍ଧ୍ୱ ଲୋକଙ୍କର ମଧ୍ୟ ସେମାନେ ଆକ୍ରାନ୍ତ ହେଇଛନ୍ତି। ତେବେ ନିହାତି ଭାବରେ କେଉଁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିପାରୁନାହିଁ। ସେ ମଧ୍ୟ ଗୋଟେ କଥା କହୁଛି, ଆଇଦର ଯଦି ପାଣିରେ ହେଇଥିବ ତେବେ ପାଣି ପାଇଁ ବ୍ୟବସ୍ଥା କରୁଛନ୍ତି।
କୁହାଯାଉଛି ଯେ ପାଣି ନମୁନା ପରୀକ୍ଷଣ ପାଇଁ ପଠାଯାଇଛି।
ନିହାତି ଭାବରେ ପାଣି ନମୁନାକୁ ଲଗାତାର ତାକୁ ପରୀକ୍ଷଣ ପାଇଁ ମଧ୍ୟ ପରୀକ୍ଷଣ କରୁଛନ୍ତି। ଯାହା ଶ୍ରମିକ ସୂଚନା ରହିଥିଲା ଯେ ପାଣି ସେମାନଙ୍କର ଠିକ ଥିବା କୁହାଯାଉଛି। ଅନ୍ୟପକ୍ଷରେ ଯୋଉ ଗାଁର ଲୋକମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ପାଣି ପିଇବାକୁ ତାଙ୍କୁ ସେଭଳି ଭାବରେ କିଛି ଭଲ ଲାଗୁନାହିଁ ଏବଂ ଅନ୍ୟପଟରେ ମଧ୍ୟ ପାଣିରୁ ହେଇଥାଇପାରେ ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ଅନ୍ୟପଟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛି ର ଯୋଉ ରହିଛନ୍ତି ଅଧିକାରୀ ମାନେ ଯୋଉ ବୁଲୁଛନ୍ତି ସେମାନେ ମଧ୍ୟ ପାଣିକି ସେମାନେ ବରାବର ଭାବେ ଟେଷ୍ଟ କରୁଛନ୍ତି ଆଉ ସେଥିରେ ଯୋଉ ବ୍ଲିଚିଂ କୁହାଯାଉ ବା ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା କୁହାଯାଉ ତାହା ମଧ୍ୟ ସେମାନେ ପକଉଥିବାର ବା ସେମାନଙ୍କୁ ସେମାନଙ୍କ ଘରମାନଙ୍କୁ ନେଇ ମଧ୍ୟ ଔଷଧ ବାଣ୍ଟୁଛନ୍ତି କିଭଳି ଭାବେ ସେମାନେ ପାଣିକି ଶୁଦ୍ଧ କରନ୍ତୁ ବୋଲି। ତେଣୁ ଏହା ଭିତରେ ଯଦି ଦେଖିବା ବର୍ତ୍ତମାନ କ୍ରମାଗତ ଭାବରେ ଏବେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଏଠି ଆସି ପହଞ୍ଚନ୍ତି, ଅଙ୍ଗନବାଡି ଆଶାକର୍ମୀ ମଧ୍ୟ ମାନେ ମଧ୍ୟ ଅଛନ୍ତି, ପ୍ରତ୍ୟେକ ଘରର ଘରକୁ ଘର ବୁଲୁଛନ୍ତି ଏବଂ ପାଣି କିଭଳି ଭାବରେ ବିଶୁଦ୍ଧ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟରେ ଯୋଉ ଖାଦ୍ୟ ଯୋଉ ରହିଛି ସେମାନେ କିଭଳି ଭାବରେ ଠିକରେ ଖାଉଥିବେ ନା ନାହିଁ ତାହା ମଧ୍ୟ ସେମାନେ କହୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଉଥିବାର ଦେଖିବାକୁ ମିଳୁଛି। ତେବେ ନିହାତି ଭାବରେ ଦେଖିବା ଯଦି ସ୍ୱସ୍ତିକି ଆମେ କହିପାରିବା ଯୋଉ ରାଣୀପୁର ଯୋଉ ରହିଛି ସେଠି ଗୋଟେ ପ୍ରକାର ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳୁଛି, କାରଣ ଯେହେତୁ ଗତକାଲି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ପାଖାପାଖି 16ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ନିହାତି ପ୍ରକାର କେଉଁଠି ନା କେଉଁଠି କେଉଁ କାରଣରୁ ଯଦି ସ୍ପଷ୍ଟ ହେଇନି, ଗୋଟିଏ ଭୟର ବାତାବରଣ ବର୍ତ୍ତମାନ ଦେଖିବାକୁ ମିଳୁଛି ରାଣୀପୁର। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରମେଶ ଆପଣଙ୍କର ଅପଡେଟ୍ ପାଇଁ। କାୟା ମେଲାଉଛି ଝାଡ଼ାବାନ୍ତି। ଜଟଣୀ ରାଣୀପୁରରେ ଝାଡ଼ାବାନ୍ତି ଆତଙ୍କ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। 4ରୁ 5 ଦିନ ଭିତରେ 16ରୁ 17 ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ମୃତକ ହେଉଛନ୍ତି ରାଣୀପୁରର ବିଚିତ୍ରାନନ୍ଦ ମହାନା। ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି କଥା ଯଦିଓ କୁହାଯାଉଛି, ଆଉ ପାଣି ନମୁନା ପରୀକ୍ଷଣ କଥା କୁହାଯାଉଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପାଣିରେ ସେଭଳି ସମସ୍ୟା ନଥିବା ଯଦିଓ ସରକାରୀ ସ୍ତରରେ କୁହାଯାଉଛି, ଆନୁଷ୍ଠାନିକ ଭାବରେ ଉତ୍ତରକୁ ଅପେକ୍ଷା, କିନ୍ତୁ ଲୋକମାନେ ପ୍ରକୃତରେ କାହିଁକି ଆକ୍ରାନ୍ତ ହେଉଛନ୍ତି ତାର କାରଣ ଖୋଜା ଚାଲିଛି।
ବାନ୍ତି ଗୋଟେ ଦିନ ଆଗରୁ ହେଇଥିଲା। ଆମେ ତାପରେ ନେକ୍ସଟ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ଷଣ୍ଡପୁରରୁ ରେଫର କରିଦେଲେ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଯିବା ପାଇଁ ଇଏ କରିଥିଲେ। ଆମେ କହିଲୁ ଏତେ ବାଟ ଯାଇହେବନି, ଗରିବ ଲୋକ ତ ଆମେ, ପଇସା ତ ନାହିଁ ଆମ ପାଇଁ। କହିଲେ ତୁମେ ତାହେଲେ ଏମ୍ସ ପଳାଅ। ଏମ୍ସ ପାଇଁକା ପ୍ରିପାରେସନ୍ ହେଲା ଭିତରେ ସେ ଭିତରେ ସେ ଚାଲିଗଲେ। ଠିକଣା ଆମକୁ ନେଇକି ଗଲେ, କହିଲେ ତୁମକୁ ଅସୁବିଧା କିଛି ହେବ ନାହିଁ, ତୁମକୁ ନେଇକି ଆମ୍ବୁଲାନ୍ସ ଯିବ, ପୁଣି ଯଦି କିଛି ଅସୁବିଧା ହେଲା ପୁଣି ଆଣିକି ବି ଛାଡ଼ିବ ସୁବିଧା ହେଲା ପରେ। ଆଉ ସେଠି ଆଉ ଶୁଣିଲେନି କେହି। ପଇସା ଆଣିକି ଆସିଲୁ। ଆଉ ଆଜ୍ଞା 20-22 ଜଣ ହେଇଛନ୍ତି ଭଲରେ, ଆଉ ଠୁଠୁକା ସୁଟୁକି 4-5 ଜଣ ହେଇଥିବେ। ଆଉ
ଆଜ୍ଞା ଏମିତି ତ ଆସିକି ହଠାତ୍।